ନମସ୍କାର, ନମସ୍ତେ, ଜୟ ଜଗନ୍ନାଥ। ତ ମୋର ଏ ବ୍ଲଗ୍ ଏବେ ଷ୍ଟାର୍ଟ ହେଇଯାଇଛି। ମୋର ଆଜିର ରେସିପି ରହିଛି ଚିକେନ୍, ସ୍ପେଶାଲି ଦହି ଚିକେନ୍। ତେଣୁ ଦହି ଚିକେନ୍ ପ୍ରସ୍ତୁତ କରିବା ପାଇଁ ମୁଁ ମୋର ଉପକରଣ ସବୁ ରେଡ଼ି କରିନେଇଛି। ତେଣୁ ଆସନ୍ତୁ ବନେଇବା। ଆସନ୍ତୁ ବନେଇବା ଚିକେନ୍। ଚିକେନ୍ ପାଇଁ ମୁଁ ଆଗରୁ ଚିକେନ୍ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତାପରେ ଏମିତି କାଟିକି ରଖିଛି କଟା ରସୁଣ, କିଛି କଟା ପିଆଜ, ଅଦା ରସୁଣ ପିଆଜ ପେଷ୍ଟ, ଟମାଟର। ତାକୁ ଏଥିରେ ଆମେ ଆଡ଼୍ କରିବା ସବୁକୁ, ଆଉ ୟାକୁ ପୁରା ଭଲସେ ମିକ୍ସ କରିନେବା। ଏବେ କଢ଼େଇରେ ଗରମ ତେଲ ଗରମ ହେଇ ଆସିଲାଣି। ସୋରିଷ ତେଲ ଗରମ ହେଇଯାଇଛି। ସେଥିରେ ମୁଁ ଗୋଟା ଗରମ ମସଲା, ତେଜପତ୍ର ଆଡ଼୍ କଲି। ଆଉ ସେଇଟା ଫୁଟିଗଲା ପରେ ଗୋଳେଇ ରଖିଥିବା ଚିକେନ୍ ତାକୁ ଆଡ଼୍ କଲି। ଲୁଣ ହଳଦୀ ଆଉ କିଛି ପରିମାଣରେ ଦେଇକି ତାକୁ ଭଲସେ କଷିବି। ତ ଏମିତି ଏବେ ମୁଁ ସୋୟା ସସ୍ ଆଡ଼୍ କରିବି ଟିକେ, 2 ଚାମଚ କି 1 ଚାମଚ। ଆପଣମାନେ ସୋୟା ସସ୍ ଆଡ଼୍ କରିବେ, ଆପଣଙ୍କୁ ଯେମିତି ଠିକ୍ ଲାଗିବ। ତ ଏବେ ଚିକେନ୍ କଷି ଆସିଲାଣି। ତେଣୁ କଷି ଆସିଲା ପରେ ମୁଁ ଏଥିରେ କିଛି ଦହି ଆଡ଼୍ କରିବି। ମୁଁ ହାଫ୍ କପ୍ ଦହି ନେଇଛି। ତାପରେ ଚିକେନ୍ ମସଲା, ଏଭରେଷ୍ଟରେ ଚିକେନ୍ ମସଲା ଆଡ଼୍ କଲି। ତାପରେ ପାଣି ଆଡ଼୍ କରିବି। ଅଳ୍ପ ପାଣି ନେବି, କାହିଁକିନା ବେଶୀ ପାଣି କରିବିନି, ଗ୍ରେଭି ଟାଇପ୍ର ରହିବ ଚିକେନଟା। ଏବେ ଫୁଟି ଆସିଲାଣି ଚିକେନ୍। ଚିକେନ୍ ମୋର ପୁରା ରେଡ଼ି ହେଇଯାଇଛି। ଧନିଆ ପତ୍ର ଆଡ଼୍ କଲି। ତେଣୁ ଆପଣମାନେ ଘରେ ଚିକେନ୍, ଦହି ଚିକେନ୍ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you, bye bye.